ରାଜ୍ୟସ୍ତରୀୟ ବାର୍ଷିକ ପ୍ରତିଯୋଗିତାରେ ଚିତ୍ରାଙ୍କନ, ହସ୍ତାକ୍ଷର ଏବଂ ପ୍ରବନ୍ଧ ଆଦିର ପ୍ରତିଯୋଗିତା ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟରେ ସୁରୁଖୁରୁରେ ସମାପନ ହୋଇଛି। ପ୍ରତିବର୍ଷ ଏଇଭଳି ବିଭିନ୍ନ ପ୍ରତିଯୋଗିତା ହେଇଆସୁଛି ଏବଂ ଏଥିରେ ବିଭିନ୍ନ ବିଦ୍ୟାଳୟରୁ ବିଭିନ୍ନ ଛାତ୍ରଛାତ୍ରୀ ଆସିକି ଭାଗ ନେଉଛନ୍ତି, ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଉଛି। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାହିତ୍ୟ ପ୍ରତି ପିଲାଙ୍କର ମନ ଭିତରେ ସାହିତ୍ୟ ଅନୁରାଗ ଭାବନା ସୃଷ୍ଟି କରିବା ହେଲା ଏହାର ମୂଳ ଲକ୍ଷ୍ୟ। ବେଳେବେଳେ ଆମେ ସାହିତ୍ୟଠାରୁ ନିଜକୁ ଦୂରେଇ ଯାଉଛୁ, କିନ୍ତୁ ଏହା କରିବା ଦ୍ୱାରା ପିଲାଙ୍କ ମଧ୍ୟରେ ସାହିତ୍ୟ ପ୍ରତି ତାଙ୍କର ଯେଉଁ ଭଲ ପାଇବା ତାହା ବଢ଼ିବ ଏବଂ ଏହା ଭବିଷ୍ୟତରେ ପରୀକ୍ଷାରେ ମଧ୍ୟ ନିଶ୍ଚିତ ରୂପେ ପିଲାମାନଙ୍କୁ ଉତ୍ସାହିତ କରିବ। ଏଥିରେ ପ୍ରବନ୍ଧ ରହୁଛି, ବନାନ ଭୁଲ ଠିକ୍ର ହେଉଛି, ବିଭିନ୍ନ ସେମିତି ସେଇଭଳିଆ ଚିତ୍ରାଙ୍କନ ମାଧ୍ୟମରେ ମଧ୍ୟ ପିଲାମାନେ ନିଜର ତାଙ୍କର ସୃଜନ ଶକ୍ତିର ବୃଦ୍ଧି କରୁଛନ୍ତି ଏବଂ ହସ୍ତାକ୍ଷର ଏବଂ ଦୃଷ୍ଟି ଲିଖନ ଫଳରେ ପିଲାମାନେ ସୁନ୍ଦର ହସ୍ତାକ୍ଷର ଲେଖିବାର ଅଭିପ୍ସା ତାଙ୍କ ମନ ଭିତରେ ଜାଗ୍ରତ ହେଉଛି। ତା ସହିତ ଶ୍ରୁତଲିଖନ ମାଧ୍ୟମରେ ସେମାନେ ସଠିକ୍ ଜିନିଷକୁ ଲେଖିପାରିବା ଭଳି କଳା ତାଙ୍କ ମଧ୍ୟରେ ଅଭିବୃଦ୍ଧି ହେଉଛି। ତେଣୁ ସମ୍ବାଦ ତରଫରୁ ଯେଉଁ ଏଇଭଳିଆ କାର୍ଯ୍ୟକ୍ରମ ଚାଲିଛି, ଏହା ନିଶ୍ଚିତ ରୂପେ ସମସ୍ତଙ୍କୁ ଉତ୍ସାହିତ କରିବ ପିଲାମାନଙ୍କ କ୍ଷେତ୍ରରେ ଏବଂ ଆଶା କରାଯାଉଛି ଭବିଷ୍ୟତରେ ମଧ୍ୟ ବେଶୀ ସଂଖ୍ୟାରେ ପିଲାମାନେ ଏଥିରେ ଭାଗ ନିଅନ୍ତୁ ଏବଂ ଆହୁରି ଭିନ୍ନ ଭିନ୍ନ ପ୍ରତିଯୋଗିତା ଯଦି କରାଯାଇପାରନ୍ତା ପିଲାଙ୍କର ସ୍ୱାର୍ଥ ପାଇଁ, ସାହିତ୍ୟର ଅଭିବୃଦ୍ଧି ପାଇଁ, ତାହେଲେ ବହୁତ ଭଲ ହୁଅନ୍ତା।
ସାହିତ୍ୟ ଘରର ସଭାପତି ତିମିର ରଞ୍ଜନ ପଣ୍ଡା। ଆଜି ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ ଯେଉଁ ପ୍ରାଙ୍ଗଣରେ ସମ୍ବାଦ ପକ୍ଷରୁ ଯେଉଁ ପ୍ରତିଯୋଗିତାମାନ ଆୟୋଜିତ ହୋଇଥିଲା, ସେଥିରେ ମୋଟ 152 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବାସ୍ତବରେ ଆମ ଯେଉଁ ଭାଷା ରହିଛି, ଯେଉଁ ସଂସ୍କୃତି ରହିଛି, ଯେଉଁ ଐତିହ୍ୟ ରହିଛି, ଯେଉଁ ପରମ୍ପରା ରହିଛି, ଓଡ଼ିଆ ଘରର ଯେଉଁ ପୁଅ ଭାବରେ ଆମେ ନିଜକୁ ଗର୍ବ କରୁଛୁ, ଓଡ଼ିଆ ଘରର ଝିଅ ଭାବରେ ଆମେ ଯେଉଁ ନିଜକୁ ଗର୍ବ କରୁଛୁ, ସେଇ ଓଡ଼ିଆ ଭାଷା ଦିନକୁ ଦିନ ଦେଖାଯାଉଛି ଅବକ୍ଷୟ ଆଡ଼କୁ ଚାଲିଗଲାଣି। ଓଡ଼ିଆ ଭାଷା ଜାଗାରେ ଅନ୍ୟ ଭାଷା ସବୁ ଆକ୍ରମଣ କରୁଛନ୍ତି, ଯାହାଫଳରେ ଆମର ଭାଷା ଭବିଷ୍ୟତରେ କ'ଣ ହେବ ତାହା ଦିନକୁ ଦିନ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ସମ୍ବାଦର ଏଇ ଯେଉଁ ପ୍ରୟାସ, ଓଡ଼ିଆ ଭାଷା ଏବଂ ତା'ର ବିଭିନ୍ନ ଦିଗକୁ ଲକ୍ଷ୍ୟ କରିକି ଯେଉଁ ପ୍ରତିଯୋଗିତାମାନ ଅଂଶ ମାନେ କରାଯାଉଛି, ବିଭିନ୍ନ ପ୍ରତିଯୋଗୀମାନେ ଏଠାରେ ତାକୁ ରୂପାୟିତ କରୁଛନ୍ତି, ଭାଷା ଜ୍ଞାନ ପରୀକ୍ଷାରେ ସେମାନେ କୃତକାର୍ଯ୍ୟ ହେଉଛନ୍ତି, ଯାହାଫଳରେ କ'ଣ ହେବ ନା ସେମାନେ ଭବିଷ୍ୟତରେ ଜଣେ ଉଚ୍ଚ ନାଗରିକ ହୋଇପାରିବେ ଏବଂ ନିଜର ମାତୃଭାଷାକୁ ସେମାନେ ନିଶ୍ଚିତ ଭାବରେ ଆଗକୁ ନେଇପାରିବେ। ଏହା ହିଁ ହେଉଛି ଆଜିର ଏଇ ସମ୍ବାଦର ଗୋଟେ ପ୍ରୟାସ, ଯାହାଫଳରେ ସମ୍ବାଦକୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଅର୍ପଣ କରିବା। ସମସ୍ତ ଏଠାରେ ଯେଉଁ ଉପସ୍ଥିତ ଅଛନ୍ତି ସମସ୍ତ ପରୀକ୍ଷକମାନେ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରିବି ଏବଂ ଯେଉଁ କୃତି ଛାତ୍ରଛାତ୍ରୀମାନେ ଏଠାରେ ଆଜି ବିଜୟୀ ହୋଇଛନ୍ତି, ସେମାନେ ଆଗକୁ କିପରି ବଢ଼ିବେ ଏବଂ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ କିପରି ଅଂଶଗ୍ରହଣ କରିବେ, ସେଥିପାଇଁ ମଧ୍ୟ ତାଙ୍କୁ ମୁଁ ଅନୁରୋଧ କରିବି, ସେମାନେ ନିଜକୁ ପ୍ରସ୍ତୁତ କରିବେ ଏବଂ ଓଡ଼ିଆ ଭାଷାକୁ ସେମାନେ ଭଲ ପାଇବାକୁ ଚେଷ୍ଟା କରିବେ। ଧନ୍ୟବାଦ।